ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ସେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ବୈଜୟନ୍ତ ପଣ୍ଡା ବିଜୟଙ୍କ ଘରେ ପହଞ୍ଚି ଆଲୋଚନା କରିଥିଲେ। ଏହାପରେ ବିଜୟ ମହାପାତ୍ର କହିଛନ୍ତି, ସେ ଦଳକୁ ଫେରିଛନ୍ତି, ପୁରୁଣା କଥାକୁ ଭୁଲି ଦଳରେ କାମ କରିବେ। ତାଙ୍କ ସହ ଅମିତ ଶାହା ଏବଂ ଅରୁଣ ସିଂ କଥା ହୋଇଥିବା କହିଛନ୍ତି ବୈଜୟନ୍ତ ପଣ୍ଡା। କିଛିଦିନ ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବିଜେପି ବିଧାୟକ ଦଳ ନେତା କେଭି ସିଂଦେବ ଏବଂ ବିଜେପି ନେତା ବୈଜୟନ୍ତ ପଣ୍ଡା ଭେଟିଥିଲେ। ଉଭୟ କେଭି ଏବଂ ବୈଜୟନ୍ତ ବିଜୟ ମହାପାତ୍ରଙ୍କ ବାସଭବନକୁ ଯାଇ ତାଙ୍କ ସହିତ ଆଲୋଚନା କରି ବିଜୟଙ୍କୁ ବିଜେପିକୁ ଫେରାଇ ଆଣିବାକୁ ଉଦ୍ୟମ କରିଥିଲେ। ଗତବର୍ଷ ନଭେମ୍ବର 30 ତାରିଖରେ ବିଜେପି ଛାଡ଼ିଥିଲେ ବିଜୟ। ଅସନ୍ତୋଷ ପ୍ରକାଶ କରି ସେ ବିଜେପିରୁ ଇସ୍ତଫା ଦେଇଥିଲେ।
ଆମ କେନ୍ଦ୍ରାପଡ଼ା ଲୋକସଭା ଆସନର ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ୍ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହୋଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିଛୁ। ମୁଁ କୋଉଠୁ ଲଢ଼ିବି ସେଟା ପାର୍ଟିର ନ୍ୟାସନାଲ ଯେଉଁ କମିଟି ଅଛି ସେମାନେ ସ୍ଥିର କରିବେ।
ଆପଣ କହିଥିଲେ ଯେ ଦଳରେ ଆପଣ ଶୋକେସ୍ ହୋଇକି ରହିବାକୁ ଚାହାନ୍ତି ନାହିଁ।
ପୁରୁଣା କଥାକୁ ଭୁଲି ବର୍ତ୍ତମାନ ନୂଆ ରାସ୍ତାରେ ଯିବା ପାଇଁ ଆରମ୍ଭ କରିଛୁ।